ତେଣୁ ରତ୍ନ ସିଂହାସନରେ ଜଗନ୍ନାଥଙ୍କୁ ନାରାୟଣ ବୋଲି କୁହାଯାଏ।
करते हैं कि महाप्रभु जगन्नाथ जी हमारे बीच आएँ, हमारे साथ रहें, हमारे बीच रहें, क्योंकि हम हमारे दिल की बात उनसे कहना चाहें, हमारे मन की बातें उनसे कहना चाहें, जो भी मन में दुविधा है उसे दूर करने का काम महाप्रभु जगन्नाथ जी करें।
ଶ୍ରୀ ଜଗନ୍ନାଥଙ୍କୁ ସ୍ନାନବେଦୀରେ ଗଣନାଥ ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥଙ୍କୁ ନବକଳେବରରେ ରୁଦ୍ର ରୂପରେ କୁହାଯାଏ ଏବଂ ଶ୍ରୀ ଗୁଣ୍ଡିଚାରେ ସୂର୍ଯ୍ୟ ଭାବରେ ମହାପ୍ରଭୁ ଆଜି ଆସୁଛନ୍ତି ଏବଂ ଶୟନ ଯାତ୍ରାରେ ମହାପ୍ରଭୁ ଦୁର୍ଗା ରୂପରେ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି।
और इसी कारणवश अपने भक्तों से मिलने, अपने भक्तों के करीब रहने के लिए श्री मंदिर से बाहर निकलते हुए महाप्रभु जगन्नाथ जी अब विराजमान हो जाएंगे उस विशालकाय रथ पर, जिस पर सवार होकर गुंडीचा मंदिर तक का सफर आज तय होगा।
ତେଣୁ ସେଇ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଯାତ୍ରାରେ ଆପଣମାନେ ଦେଖୁଛନ୍ତି ଚତୁର୍ଦ୍ଦଶ ଲୋକ ନୟନ ସମ୍ପତ୍ତି, ଚତୁର୍ଦ୍ଦଶ ଲୋକ ଅପେକ୍ଷାରତ ଅଛନ୍ତି। ଚତୁର୍ଦ୍ଦଶ ଲୋକ ନୟନ ସମ୍ପତ୍ତି ମହାସମ୍ଭାରେ ବିଜୟେ, ଚାହୁଁ ଚାହୁଁ ପ୍ରତି ଅଙ୍ଗକୁ କରଇ କଦମ୍ବ କୁସୁମ ପ୍ରାୟେ ସେ।
जय जगन्नाथ, जय जगन्नाथ।
ପୁଲକିତ ହେଉଛି ଆମେମାନେ। ଏଇ ନର୍ତ୍ତକୀମାନେ, ମାହାରୀ ନୃତ୍ୟର ଶିଳ୍ପୀ, ଓଡ଼ିଶୀ ନୃତ୍ୟର ଶିଳ୍ପୀମାନେ ସେ ତାଙ୍କର ସେହି ସେବାକୁ ପ୍ରଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ପାଖରେ। ଯେଉଁ 120 ପ୍ରକାର ସେବା ରହିଛି, ଆ ଭିତରେ ମାହାରୀ ସେବା ହେଉଛି ଏକ ଅନନ୍ୟ ସେବା, ଯାହାକି ବର୍ତ୍ତମାନ ମହାପ୍ରଭୁଙ୍କର ଭିତର ଗାୟଣୀ ସେବା ଯାହା ଥିଲା, ଦେବଦାସୀ ସେବା ଯାହା ଥିଲା, ତାହା ବର୍ତ୍ତମାନ ଲୁପ୍ତ ପ୍ରାୟ। ତେଣୁ 119 ପ୍ରକାର ସେବା ମହାପ୍ରଭୁଙ୍କର ଆମର ଜଗନ୍ନାଥ ମନ୍ଦିରରେ ପ୍ରସିଦ୍ଧ ହେଇଛି, ଚାଲୁଅଛି। ତା ଭିତରେ ମଧ୍ୟ ଧୀରେ ଧୀରେ ଅନେକ କେତେ ସେବା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। କିନ୍ତୁ ବର୍ତ୍ତମାନ ସମସ୍ତେ ଘଣ୍ଟ ଘଣ୍ଟୁଆମାନଙ୍କ ଭିତରେ ଭଟ୍ଟି ଭଣ୍ଡାର ଘଣ୍ଟୁଆମାନେ ଆଜି ତାଙ୍କର ବିଶେଷ ସେବା ପ୍ରଦାନରେ ଯଥାର୍ଥ ଭାବରେ ନିଜର ସେ ସାମର୍ଥ୍ୟକୁ, ସେ ସେବାକୁ ସେ ପ୍ରଦର୍ଶିତ କରୁଛନ୍ତି, ସମର୍ପିତ କରୁଛନ୍ତି, ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କର ସେଇ ପଦ ହିଣ୍ଡନ ଯାତ୍ରାରେ, ପହଣ୍ଡି ଯାତ୍ରାରେ। ଏବଂ ଚତୁର୍ଦ୍ଦଶ ଲୋକ ନୟନ ସମ୍ପତ୍ତି, ମହାପ୍ରଭୁ ହେଉଛନ୍ତି ଚତୁର୍ଦ୍ଦଶ ଲୋକର ଭୁବନର ନୟନ ପିତୁଳା, ନୟନ ସମ୍ପତ୍ତି। ସମସ୍ତେ ନିର୍ନିମେଷ ନୟନରେ ଚତୁର୍ଦ୍ଦଶ ଭୁବନର ଲୋକମାନେ, ଯକ୍ଷ, ରକ୍ଷ, ନର, ଗାନ୍ଧର୍ବ, କିନ୍ନର ସମସ୍ତେ ଅପେକ୍ଷାରତ ଅଛନ୍ତି ମହାପ୍ରଭୁ କେତେବେଳେ ନିଜେ ଆସିବେ, ସେହି ପଦପାତରେ ଆସିବେ। ତେଣୁ ଚତୁର୍ଦ୍ଦଶ ଲୋକ ନୟନ ସମ୍ପତ୍ତି ମହାସମ୍ଭାରେ ବିଜୟେ, ଚାହୁଁ ଚାହୁଁ ପ୍ରତି ଅଙ୍ଗକୁ କରଇ କଦମ୍ବ କୁସୁମ ପ୍ରାୟ ସେ। ଚିତ୍ତ ଚକୋର ଚନ୍ଦ୍ର ଚିନ୍ତା ପଦ୍ମବନ ଗଜ ଇନ୍ଦ୍ର ସେ, ଚିତ୍ତ ଚକୋର ଚନ୍ଦ୍ର ଚରାଚର ପାଳିବାରେ ଇନ୍ଦ୍ର ସେ, ଚିତ୍ତ ଚକୋର ଚନ୍ଦ୍ର ଚିନ୍ତାମଣି ପର୍ବତ ବାରୀନ୍ଦ୍ର ସେ, ଚିତ୍ତ ଚକୋର ଚନ୍ଦ୍ର। ସିଏ ହେଉଛନ୍ତି ଚିତ୍ତକୁ, ଆମର ଚଞ୍ଚଳ ଚିତ୍ତକୁ ସିଏ ନିଶ୍ଚିତ ଭାବରେ ଆକର୍ଷିତ କରିବା ପାଇଁ ସିଏ ଏକ ଭ୍ରମର ସଦୃଶ ତାଙ୍କର ଆଖି।